କଲି, କରିଚାଲିଲି, ମୋ ମେମୋରି ସେଭ୍ ହେଇଗଲା। ତେଣୁ ପୁରା ହେଇଗଲି ସେଇଆ ଅଭ୍ୟାସ ଆଉ। ବୁଝିପାରିଲେ ସାର୍? ତେଣୁ ଗୋଟେ ବହି ଆଜି ମାନେ କାଲି ଆଣିଥିଲି, ମାନେ good habits good life, bad habits bad life, ସରିଲା, ସିମ୍ପଲ୍ ଏଇଆ। ମୋ ଭାରିଜା କାଲି ମୋତେ ପଚାରିଲା, ସୁନୁରୁ, ଗୁଡ୍ ହ୍ୟାବିଟ୍ସ କ'ଣ? ମୁଁ କହିଲି, ଯେମିତି ଗୁଡ୍ ହ୍ୟାବିଟ୍ସ ହେଲା ସକାଳୁ ଗୋଟେ ମୁଁ କାଇଣ୍ଡନେସ୍ ଦୟା ଭିଡ଼ିଓ ଦେଖେ ସାର୍, ଦୟା ଭିଡ଼ିଓ, ଦୟା କେମିତି ଆମେ କରିବା। ଭିଡ଼ିଓଟା ଦେଖିଲି, ମୋ ମାଇଣ୍ଡଟା ପ୍ରାଇମ୍ ହେଇଗଲା ଦୟା କରିବାର। ତେଣୁ ଆଜି ଦିନ ଯାକରେ ମୁଁ କେମିତି ଦୟା କରିବି ମ୍ୟାଡ଼ାମ୍ ସେଇଟା ଭାବିଲି। ଦୟା କେମିତି କରିବି, କାହାକୁ କେମିତି ସାହାଯ୍ୟ କରିବି, କାହାକୁ କେମିତି ଭଲ କଥା ଟିକେ ଦୁଇପଦ କହିବି କି ତା କଥାଟା ଟିକେ ଶୁଣିବି, ଦୟା କରିବି। ମ୍ୟାଡ଼ାମ୍, ଯେଉଁ କୋଟେସନ୍ ଲେଖନ୍ତି ସେ କିଏ ସବୁ? ବଡ଼ ଲୋକ ନା ଛୋଟ ଲୋକ, ମାନେ ସାଧାରଣ ଲୋକ? କୋଟେସନ୍ ଲେଖନ୍ତି ବହୁତ ବଡ଼ ବଡ଼ ଲୋକ। କିଛି ଗୋଟେ ଲେଖିବେ ମାନେ ତାଙ୍କ ମାଇଣ୍ଡଟା କ'ଣ ଥିବ, ଭଲ ଥିବ ନା ଖରାପ ଥିବ? ବାସ୍। ତେଣୁ ମୋର 13ତମ ବହି ହେଲା From Quotation to Life Satisfaction। ମାନେ ଯିଏ କୋଟେସନ୍ ଦିଅନ୍ତି ମ୍ୟାଡ଼ାମ୍, ତାଙ୍କ ଜୀବନରେ ସାଟିସ୍ଫ୍ୟାକ୍ସନ୍ ଥାଏ। ମାନେ ସେଗୁଡ଼ା ଯିଏ କୋଟେସନ୍ ଦିଅନ୍ତି, ସେ କୋଟେସନ୍ରୁ କେମିତି ଆମେ ସାଟିସ୍ଫ୍ୟାକ୍ସନ୍ ପାଇବା। ହେଲା ଗୋଟେ କୋଟେସନ୍ ମୋ ଓଡ଼ିଆ ବହିରେ ଦେଖନ୍ତୁ, ଯେଉଁଟା ମାନେ ମୋ ଜୀବନ ପୁରା ବଦଳେଇ ଦେଲା। ଆପଣ ଯଦି ପଢ଼ିଥିବେ ରବୀନ୍ଦ୍ରନାଥ ଟାଗୋରଙ୍କର ହେଲା ଦେବା ସେବାର, ଆପଣ ଦେଇଥିଲି ବହିଟା। ମାନେ ରବୀନ୍ଦ୍ରନାଥ ଟାଗୋରଙ୍କର କୋଟେସନଟା ସାର୍ ପଢ଼ିଛନ୍ତି? ପଢ଼ି ଦେଖନ୍ତୁ କେମିତିଆ। ମୁଁ ଶୋଇଲି ଆଉ ସ୍ୱପ୍ନ ଦେଖିଲି ଯେ ଜୀବନ ହେଉଛି ଆନନ୍ଦ ଖୁସି। ଦେଖନ୍ତୁ କେମିତି କୋଟେସନଟା। ମୁଁ ଶୋଇଲି ଆଉ ସ୍ୱପ୍ନ ଦେଖିଲି ଜୀବନ ହେଉଛି ଆନନ୍ଦ। ମୁଁ ଉଠିଲି ଆଉ ଦେଖିଲି ଯେ ଜୀବନ ହେଉଛି ସେବା। ଦେଖନ୍ତୁ, ମୁଁ ଶୋଇଲି, ସ୍ୱପ୍ନ ଦେଖିଲି ଜୀବନ ହେଉଛି ଆନନ୍ଦ। ମୁଁ ଉଠିଲି ଆଉ ଦେଖିଲି ସେବା ହେଉଛି ଆନନ୍ଦ। ମୁଁ ସେବା କଲି ଆଉ ଦେଖିଲି ଆନନ୍ଦ। ମାନେ ସେବା କଲି, ଦେଖିଲି ସେବା ହିଁ ଆନନ୍ଦ। ବୁଝି ହେଉଛି ସାର୍? ମାନେ ମୁଁ ଶୋଇଲି, ସ୍ୱପ୍ନ ଦେଖିଲି ଜୀବନ ହେଉଛି ଆନନ୍ଦ। ମୁଁ ଉଠିଲି ଓ ଦେଖିଲି ଜୀବନ ହେଉଛି ସେବା। ମୁଁ ସେବା କଲି, ତାପରେ ଆନନ୍ଦ ପାଇଲି। ବୁଝି ହେଉଛି? ମୁଁ ଶୋଇକି ସ୍ୱପ୍ନ ଦେଖିଲି ଜୀବନ ବୋଧେ ଆନନ୍ଦ, କିନ୍ତୁ ଦେଖିଲି ନା ନା, ଆନନ୍ଦ ହେଉଛି ସେବା କରିବା। ତାପରେ ଯେତେବେଳେ ସେବା କଲି ମୁଁ ଆନନ୍ଦ ପାଇଲି। ବୁଝିହେଲା ମ୍ୟାଡ଼ାମ୍? ମାନେ ସେବାର ମୂଲ୍ୟଟା ସାର୍ ଏଥିରେ ପଢ଼ିବେ, ମାନେ ବଢ଼ିଆ ଲାଗିବ। ସେବା ମାନେ କ'ଣ? ସେବା ମାନେ ବଡ଼ ବଡ଼ କିଛି ନୁହଁ, କାହାକୁ ଗୋଟେ କେଉଁ ପ୍ରକାର ସାହାଯ୍ୟ ସାର୍, ବଢ଼ିଆ ଲାଗିବ। ଆପଣ ଯିବେ ଗୁଗୁଲରେ ସର୍ଚ୍ଚ କରିବେ 5 ଆକ୍ଟ ଅଫ୍ କାଇଣ୍ଡନେସ୍ କ'ଣ, 5ଟା ଦୟାପୂର୍ଣ୍ଣ କାମ ଯଦି ଆମେ ସପ୍ତାହରେ ଗୋଟେ ଦିନ କରିବା, ଆମ ସେ ସପ୍ତାହ ଯାକ ଭଲ ଯିବ। ଦୟାପୂର୍ଣ୍ଣ କାର୍ଯ୍ୟ ଯେମିତି ବସ୍ରେ ଯାଉଛେ, କାହାକୁ ଗୋଟେ ସିଟ୍ ଦେଇଦେବା, ଆଗରେ ଠିଆ ହେଇଛେ, ସେଥିରେ ଲେଖିଛି ସେଥିରେ ସାର୍, ଜାଣନ୍ତୁ ସେଟା ସମ୍ପର୍କ ସେସନରେ ଡିଟେଲ୍ ଜାଣନ୍ତି।